ଏଇ ଯେଉଁ ଆମର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ଦିନରେ ଯେତେବେଳେ ଓଡ଼ିଶାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେ ଆମର ଏଇ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ତାର ମଧ୍ୟ ଭିଡ଼ିଓ ପ୍ରମାଣ ଅଛି। ସେ ସେଠି ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ସରକାର ଶାସନକୁ ଆସେ ଆମେ ଆପଣମାନଙ୍କର ଦାବି ପୂରଣ କରିବୁ। ଆମର ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା। ଯେହେତୁ ସରକାର ଆମର ଯୋଗ୍ୟତାକୁ +2କୁ ଉନ୍ନୀତ କରିଛନ୍ତି, ସେହି ଅନୁସାରେ ଆମର ଦରମା ସରକାର କରିନାହାନ୍ତି, ଯେଉଁଥିପାଇଁ କି ଆଜି ଏଇ 70,000 ଶିକ୍ଷକ ଅସନ୍ତୋଷରେ ଅଛନ୍ତି।
ଆମେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିଧାୟକ ଏବଂ ବିରୋଧୀ ଦଳ ନେତା ଥିଲେ, ଏଇ ରାଜରାସ୍ତାରେ ଆମେ ଆନ୍ଦୋଳନ କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ହୁଏତ ଭୁଲି ଯାଇଛନ୍ତି। ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏ ଆନ୍ଦୋଳନ କରୁ।
ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକମାନେ, ଯେଉଁଥିପାଇଁ ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ହଜାର ହଜାର ଶିକ୍ଷକ ଆଜି ରାଜରାସ୍ତାକୁ ଆସିଛନ୍ତି। ଆମେ କଥା ହେବା। କ'ଣ କହିବେ ସାର୍, ବାରମ୍ବାର ଆପଣ ଏ ଅଭିଯୋଗ ନେଉଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଖରାତରାରେ ବୁଲୁଛନ୍ତି, କିନ୍ତୁ କିଏ ଶୁଣୁ?
2023 ମସିହାର ଯେଉଁ ପୂର୍ବତନ 24 ବର୍ଷର ସରକାର ସବୁ ବର୍ଗର ଶିକ୍ଷକମାନଙ୍କର ଦରମା ବଢ଼େଇଥିଲା ବେଳେ ଲେବୁଲ ଭିଏ ନୋ ଚେଞ୍ଜ କରିଥିଲେ, ଯେଉଁଟାକି 2200 ଗ୍ରେଡ୍ ପେ ସର୍ବନିମ୍ନ ଗ୍ରେଡ୍ ପେ ଆମେ ପାଉଛୁ, ଯେଉଁଟାକି 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଥିଲାବେଳେ ଆମର ଓଡ଼ିଶାରେ 2200 ଗ୍ରେଡ୍ ପେରେ ଯେଉଁ ଦିଆଯାଉଛି, କେନ୍ଦ୍ରୀୟ ହାର ଦରମା ଦିଆଯାଉନାହିଁ। ସେହିପାଇଁ ଆମେ ଏକମାତ୍ର ଦାବି ଆମର 4200 ଗ୍ରେଡ୍ ପେ ପାଇବା ପାଇଁ ଆମର ଏ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ସରକାର ଏଇ ଦାବିକୁ କର୍ଣ୍ଣପାତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ, ଚାଲି ରହିବ।
ଠିକ, ନିଶ୍ଚିତ ରୂପେ ଦେଖୁଥିବେ 42 ଟଙ୍କା ଯେଉଁ ଗ୍ରେଡ୍ ପେ ରହିଛି, ତାର ଦାବିରେ ଆଜି ରାଜରାସ୍ତାକୁ ଆସିଛନ୍ତି। ସାର୍, ବାରମ୍ବାର ଆପଣ ଆସୁଛନ୍ତି, ମ୍ୟାଡ଼ାମ, ବାରମ୍ବାର ଆସୁଛନ୍ତି, ସରକାର କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି।
ସେଇ କଥା ସାର୍, ବର୍ତ୍ତମାନ ପୂର୍ବରୁ ତ ଯାହା ହେଇଯାଇଛି ସେ ଅଲଗା କଥା। ବର୍ତ୍ତମାନ ଯେଉଁ ନୂତନ ବିଜେପି ସରକାର ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଶା ସେ ନିଜର ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତିକୁ ରକ୍ଷା କରିବେ। ଆମକୁ ଯେଉଁ ସମର୍ଥନ ଦେଇଥିଲେ ସେ ତାଙ୍କର କଥା ରଖିବେ ବୋଲି ଆମର ଆଶା। ଏ ପର୍ଯ୍ୟନ୍ତ 15 ମାସ ବିତି ଯାଇଛି, ସେ ତାଙ୍କର ପ୍ରତିଶ୍ରୁତି ରଖିନାହାନ୍ତି। ସେଇଥିପାଇଁ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛୁ।
ଏଥର ସରକାର ଶୁଣିବେ?
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ଯଦି ଆମର ଗୋଟେ ଯେଉଁ ଚିରାଚରିତ ପ୍ରଥା, ଯେଉଁ ଗୋଟେ କୁତ୍ସିତ ପ୍ରଥା ଥିଲା, ଠିକା ପ୍ରଥା, ତାକୁ ସେ ଯଦି ଉଠାଇ ଦେଇ ପାରୁଛନ୍ତି, ତାହେଲେ ଏଇ ଦାବି କାହିଁକି ପୁରା କରିବେନି? ଆମର ନିଶ୍ଚିତ ବିଶ୍ୱାସ ରହିଛି ସରକାର ଆମର ଦାବି ନିଶ୍ଚିତ ଭାବରେ ପୁରା କରିବେ।
ଆଚ୍ଛା, ନିଶ୍ଚିତ ଦେଖୁଥିବେ ଆଜ୍ଞା, ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ କଥା ଭୁଲି ଯାଇଛନ୍ତି ସରକାର।
ଆଜ୍ଞା, ଏଇ ଯେଉଁ ଆମର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ଦିନରେ ଯେତେବେଳେ ଓଡ଼ିଶାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେ ଆମର ଏଇ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ତାର ମଧ୍ୟ ଭିଡ଼ିଓ ପ୍ରମାଣ ଅଛି। ସେ ସେଠି ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ସରକାର ଶାସନକୁ ଆସେ ଆମେ ଆପଣମାନଙ୍କର ଦାବି ପୂରଣ କରିବୁ। ଆମର ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା। ଯେହେତୁ ସରକାର ଆମର ଯୋଗ୍ୟତାକୁ +2କୁ ଉନ୍ନୀତ କରିଛନ୍ତି, ସେହି ଅନୁସାରେ ଆମର ଦରମା ସରକାର କରିନାହାନ୍ତି, ଯେଉଁଥିପାଇଁ କି ଆଜି ଏଇ 70,000 ଶିକ୍ଷକ ଅସନ୍ତୋଷରେ ଅଛନ୍ତି। ଆମର ସରକାରଙ୍କୁ ନିବେଦନ, ଯେଉଁ ଲେବୁଲ VA ଗ୍ରୁପର 70,000 ଶିକ୍ଷକ ଅଛନ୍ତି, ତାଙ୍କର ଗ୍ରେଡ୍ ପେକୁ ପରିବର୍ତ୍ତନ କରନ୍ତୁ, ମୂଳ ଗ୍ରେଡ୍ ପେକୁ ପରିବର୍ତ୍ତନ କରନ୍ତୁ।
ନିଶ୍ଚିତ ରୂପେ ଦେଖୁଥିଲେ, ମୋହନ ସରକାର ପୂର୍ବରୁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଥିଲେ, କୋଉଠି ନା କୋଉଠି ସରକାର ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ବିଧାୟକ ଥିଲେ ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ କାହିଁକି ଅଣଦେଖା କରୁଛନ୍ତି ଆପଣଙ୍କୁ?
ଆମେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିଧାୟକ ଏବଂ ବିରୋଧୀ ଦଳ ନେତା ଥିଲେ, ଏଇ ରାଜରାସ୍ତାରେ ଆମେ ଆନ୍ଦୋଳନ କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ହୁଏତ ଭୁଲି ଯାଇଛନ୍ତି। ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏ ଆନ୍ଦୋଳନ କରୁଛୁ ଏବଂ ଆଶା ରଖୁଛୁ, ଆପଣଙ୍କ ଜରିଆରେ ସାଦର ଅନୁରୋଧ କରୁଛୁ ଯେ ଆମ ଦାବି ପୂରଣ କରିଦିଅନ୍ତୁ।
ଶୁଣିବେ ବୋଲି ଭାବୁଛନ୍ତି? ଜଣେ ଶିକ୍ଷକ ହିଁ କାହିଁକି ଅବହେଳା କରୁଛନ୍ତି ଶିକ୍ଷକମାନଙ୍କୁ?
ସେ କଥା ତ ଆମେ କହିପାରିବୁନି। ସାରା ରାଜ୍ୟର ଦାୟିତ୍ୱ ବୁଝୁଛନ୍ତି, ବୋଧ ହୁଏ ଆମ ପ୍ରତି କଥା ଭୁଲି ଯାଇଛନ୍ତି।
ସାରା ରାଜ୍ୟରେ ଯେତେବେଳେ ଦାୟିତ୍ୱ କଥା ବୁଝୁଛନ୍ତି, ଆପଣମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଜଣେ ଶିକ୍ଷକ ଏବଂ ବିରୋଧୀ ଦଳର ନେତା ଯେତେବେଳେ ଥିଲେ, ସଚେତକ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରତିଶ୍ରୁତି କାହିଁକି ଶୁଣୁନାହାନ୍ତି?
ନାଇଁ, ନିଶ୍ଚିତ ରୂପେ ମୁଁ ସେଇ କଥାକୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବାକୁ ଚାହିଁବି। ଯେତେବେଳେ ଆମେ ଲକ୍ଷ ଲକ୍ଷ ଶିକ୍ଷକ ଆସିକରି ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ, ସେତେବେଳେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ସେତେବେଳେ ବିରୋଧୀ ଦଳରେ ଥିଲେ, ଆମ ସହିତ ସେ ଏକମତ ଥିଲେ। ନିହାତି ଆମର ଓଡ଼ିଶାରେ ଶିକ୍ଷକମାନେ ଅବହେଳିତ ଅଛନ୍ତି ବୋଲି ସେ କଥା ସେ ସେତେବେଳେ ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଆମେ କହିବା କଥା ଯେ ଆପଣମାନଙ୍କର ଯେଉଁ ମେଟ୍ରିକ୍ ସିଟି ପୋଷ୍ଟ ଥିଲା, ସେଟା ଆବଲିଶ ହେଇକରି +2 ସିଟି ପୋଷ୍ଟରେ ଆପଣମାନେ ଆମକୁ ନିଯୁକ୍ତି ଦେଲେ ବା ସେଟା କାର୍ଯ୍ୟକାରୀ କରିଛନ୍ତି। ତେଣୁ 2200ର ଯେଉଁ ଗ୍ରେଡ୍ ପେ ମୂଳ ଦରମା ଥିଲା ମେଟ୍ରିକ୍ ସିଟି ସ୍କେଲରେ, ସେଟା ବର୍ତ୍ତମାନ 4200 ଗ୍ରେଡ୍ ପେ ହେବା କଥା, ଯେତେବେଳେ କି ଅନ୍ୟ ରାଜ୍ୟମାନଙ୍କରେ ଅଲରେଡ଼ି 2200କୁ ଚେଞ୍ଜ କରି ସେମାନେ 4200 ଗ୍ରେଡ୍ ପେ ଦେଉଛନ୍ତି।
4200 ଗ୍ରେଡ୍ ପେରେ ଆମର ଟିଚରମାନେ ଦରମା ପାଉଛନ୍ତି, କିନ୍ତୁ ଆମ ଓଡ଼ିଶାକୁ ଏତେ ଅବହେଳିତ କରାହେଇଛି, ବର୍ତ୍ତମାନ ସୁଦ୍ଧା 4200 ଗ୍ରେଡ୍ ପେ ଦେଉନାହାନ୍ତି କି ଯେଉଁମାନେ contractual basis just level A, level 5A ପୋଷ୍ଟରେ ଅଛନ୍ତି, ପାଖାପାଖି 75,000 ଶିକ୍ଷକ ଆମର ଅବହେଳିତ ଅଛୁ। ନା ପ୍ରମୋସନ୍ ନା ମୂଳ ଦରମା 4200 ଗ୍ରେଡ୍ ପେ ଆମେ ପାଉଛୁ। ତ ଆମର ଗୋଟେ ସିଙ୍ଗଲ ଡିମାଣ୍ଡ ଦେଇ ଆସୁଛୁ, ଆମକୁ 4200 ଗ୍ରେଡ୍ ପେ ମୂଳ ଦରମା ବେତନ ହିସାବରେ ଆମକୁ ପ୍ରଦାନ କରାଯାଉ। ଯେହେତୁ ଆମର ଯେଉଁ ସମ୍ମାନ, ଯେଉଁ +2 ସିଟି ପୋଷ୍ଟ ଅଛି, ସେଇଟାରେ ଆମେ ପାଇବୁ। ଆମର ହକ୍ ଏଇଟା, ଆମର ଡିମାଣ୍ଡ ଯେ କିନ୍ତୁ ରାଇଟ୍ସ ହେଉଛି we accept our 42,000, 4200 grade pay ଯେଉଁଟା ଅଛି, ଆମେ ସେଇଟା ପାଇବା ପାଇଁ ଆମେ ହକ୍। ତେଣୁ ଆମେ ହକ୍କୁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ ବା ଆମେ ତାଙ୍କୁ ରିମାଇଣ୍ଡ କରାଉଛୁ, 4200 ଗ୍ରେଡ୍ ପେ ନିଶ୍ଚିନ୍ତ ଆମର ପାଇବାର ହକ୍ ହେଉଛି, ଆପଣ ଆମକୁ ସେଇଟା ଦିଅନ୍ତୁ। ତେଣୁ ଏଇଟା ଆମର ସରକାରଙ୍କ ପାଖରେ ଅଳି ଏବଂ ରିକ୍ୱେଷ୍ଟ ଅଛି, ଆପଣ ଯେଉଁମାନଙ୍କ ଜରିଆରେ ସେ ଫୁଲଫିଲ୍ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଦେଖୁଥିବେ, ସରକାରଙ୍କୁ ଅଳି କରୁଛନ୍ତି ଶିକ୍ଷକମାନେ, ଗୁରୁମାନେ। ଆଜି ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୌସୁମୀ ଯେତେବେଳେ ଅଧିବେଶନ ଚାଲିଛି କୋଉଠି ନା କୋଉଠି। ମ୍ୟାଡ଼ାମ, କ'ଣ କହିବେ? ବାରମ୍ବାର ଆସୁଛନ୍ତି, ସମାଧାନ କିଛି ବାଟ ବାହାରୁନି।
ନିଶ୍ଚୟ ଦେଖନ୍ତୁ, ଯେହେତୁ ବିଗତ 24 ବର୍ଷର ସରକାର ବଦଳିଛନ୍ତି, ଏ ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗରୁ। ତେଣୁ କୋଉଠି ନା କୋଉଠି ଆମ ମନରେ ଆଶା ଅଛି ଯେ ଏ ସରକାର ନିଶ୍ଚିତ ରୂପରେ ଆମର 4200 ଗ୍ରେଡ୍ ପେ ପ୍ରଦାନ କରିବେ। ଦେଖନ୍ତୁ, ଯେହେତୁ ଗୋଟେ ଲେବୁଲ ଭିଏ ଆମର ଗୋଟେ ଅବହେଳିତ ବର୍ଗ ବଡ଼ ସଂଖ୍ୟା ରହିଯାଇଛୁ, ହୁଏତ ସରକାରଙ୍କ ସେଥିପାଇଁ ଆମ କଥା ଶୁଣୁନାହାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ଏଠି ଯେଉଁ ଶିକ୍ଷକମାନେ ଆସୁଛନ୍ତି, ସେମାନେ ଯେଉଁ ଅବହେଳିତ ଭାବରେ ଅଛନ୍ତି, ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଦୟାକରି ସରକାର ଏଭଳି ଆଉ ଅଣଦେଖା ନ କରନ୍ତୁ ବୋଲି ଅପିଲ କରିଛନ୍ତି। ଅନ୍ୟପଟେ ଯେଉଁ 42 ଟଙ୍କା ଗ୍ରେଡ୍ ପେ ରହିଛି, ତାକୁ ପ୍ରଦାନ କରିବା ପାଇଁ ଅପିଲ କରିଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଶିକ୍ଷକ ରାଜରାସ୍ତାରେ ବସିବେ, ନିଆଁ ଜାଳିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।